ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଆମର ଦଶମ ଶ୍ରେଣୀ ବୀଜଗଣିତ ବହିର 17 ନମ୍ବରରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆମେ 16 ନମ୍ବର ଯାଏଁ କରିଦେଇଥିଲେ, ସମାଧାନ କରିଦେଇଥିଲେ। ବର୍ତ୍ତମାନ ଆଜି ଆମେ 17 ନମ୍ବର ଆରମ୍ଭ କରିବା। 5 ବର୍ଷ ପରେ, 17 ନମ୍ବର ହେଲା, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ବହୁତ ସହଜ, ଏଟା କରିଦେବା। ମନେକର ବର୍ତ୍ତମାନ ପିତାଙ୍କ ବୟସ is equal to x ବର୍ଷ ଓ ପୁତ୍ରର ବୟସ is equal to ଓ ବର୍ତ୍ତମାନ ପୁତ୍ରର ବୟସ is equal to y ବର୍ଷ। 5 ବର୍ଷ ପରେ, ପ୍ରଶ୍ନାନୁସାରେ 5 ବର୍ଷ ପରେ ପିତାଙ୍କ ବୟସ ହବ x plus 5। 5 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହବ। 5 ବର୍ଷ ପରେ ପିତାଙ୍କ ବୟସ ହେଲା x plus 5, ପୁତ୍ରର ବୟସ y plus 5, ତାର କେତେ ଗୁଣ ହବ? 3 ଗୁଣ ହବ। 5 ବର୍ଷ ପରେ ପିତାଙ୍କ ବୟସ ହବ x plus 5, ପୁତ୍ର ବୟସ ହବ y plus 5, ତାର 3 ଗୁଣ ହବ। ଆକୁ ଆମେ ସମାଧାନ କରି ଗୋଟେ ସମୀକରଣ ବାହାର କରିବା। Implies that x plus 5 equal to 3y plus 15 implies that ଅଜ୍ଞାତ ରାଶି ଏପଟେ କରିବା, x minus 3y is equal to 15 minus 5 implies that x minus 3y is equal to 10। ଏଟା ହେଲା ସମୀକରଣ 1। ପୁନଶ୍ଚ 5 ବର୍ଷ ପୂର୍ବେ ପିତାଙ୍କ ବୟସ କେତେ ହବ? X minus 5। ପୁତ୍ରର ବୟସ କେତେ ହବ? Y minus 5। ପିତାଙ୍କ ବୟସଟା ପୁତ୍ର ବୟସର 7 ଗୁଣ ଥିଲା। କେତେ ଗୁଣ? 7 ଗୁଣ। ତାକୁ ଆମେ ସମାଧାନ କରି ଗୋଟେ ସମୀକରଣ ବାହାର କରିବା। Implies that x minus 5 equal to 7y minus 35 implies that x, ଏପଟେ ଅଜ୍ଞାତ ରାଶି ଆଣିବା, ସେପଟକୁ ସଂଖ୍ୟା ନେଇଯିବା, x minus 7y equal to minus 35 plus 5 implies that x minus 7y is equal to minus 30। ଏଟା ହେଲା ସମୀକରଣ 2। ବର୍ତ୍ତମାନ ଆକୁ ସମାଧାନ କରିବା। ଦୁଇଟା ଜାଗାରେ x ଅଛି, x କୁ ଅପସାରଣ କରିବା। ସମୀକରଣ 1 into 1, x minus 3y is equal to 10। ସମୀକରଣ 2 into 1, x minus 7y equal to minus 30। ବିୟୋଗ କଲେ ଏଟା ମାଇନସ୍, ଏଟା ପ୍ଲସ୍, ଏଟା ପ୍ଲସ୍, ପ୍ଲସ୍ ଏକ୍ସ କୁ ମାଇନସ୍ ଏକ୍ସ କ୍ୟାନସିଲ୍, ପ୍ଲସ୍ 7 ୱାଇରୁ ଆମେ 3 ୱାଇ ବାହାର କରିଦେଲେ ଆଉ ରହିବ ପ୍ଲସ୍ 4 y equal to 30 plus 40, 10, 40, implies that y is equal to 40 by 4 equal to 10। Y ର ମୂଲ୍ୟ ଆସିଲା 10। ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 1ରେ, y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ 1ଟା ହେଲା କ'ଣ? X minus 3y is equal to 10 implies that x minus 3 into y ର ମୂଲ୍ୟ ଆସିଲା 10 is equal to 10, implies that x minus 30 is equal to 10, implies that x is equal to 10 minus 30 ସେପଟେ ଗଲେ plus 30 is equal to 40। ତାହେଲେ x ନେଇଥିଲେ ପିତାଙ୍କ ବୟସ ପାଇଲେ। ଦେଖିବ, therefore ବର୍ତ୍ତମାନ ପିତାଙ୍କ ବୟସ 40 ବର୍ଷ ଓ ପୁତ୍ରର ବୟସ 10 ବର୍ଷ। ବର୍ତ୍ତମାନ ଏ ପ୍ରଶ୍ନଟି ଆମର 17 ନମ୍ବର ସମାଧାନ ହେଇଗଲା। ପିତାଙ୍କର ବର୍ତ୍ତମାନ ବୟସ ଆଉ ପୁତ୍ରର ବର୍ତ୍ତମାନ ବୟସ ବାହାରିଗଲା। ଆକୁ ତୁମେ ମାନେ ତୁମ ଖାତାରେ ନୋଟ୍ କରିଦିଅ କିମ୍ବା ଆକୁ ସ୍କ୍ରିନସଟ୍ ମାରିଦିଅ। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନଟି କରିବା। 18 ନମ୍ବର ପ୍ରଶ୍ନଟି 13 ନମ୍ବର ପ୍ରଶ୍ନର ଭଳି ହବ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ଅଧିକ ଓ ପ୍ରସ୍ଥ 2 ମିଟର ଅଧିକ 2 ମିଟର କମ ହେଲେ କ୍ଷେତ୍ରଫଳ 28 ବର୍ଗମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ ଆଉ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗମିଟର ବଢିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ is equal to x meter ଓ ପ୍ରସ୍ଥ is equal to y meter। ଆଉ ବର୍ତ୍ତମାନ 2 ମିଟର ଅଧିକ କରିବା, ପ୍ରସ୍ଥ 2 ମିଟର କମ କରିବା। ପ୍ରଶ୍ନାନୁସାରେ ଦୈର୍ଘ୍ୟ 2 ମିଟର ଅଧିକ ହେଲେ x plus 2 into ପ୍ରସ୍ଥ, ସରି, therefore ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to x into y is equal to xy ବର୍ଗ ମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 2 ମିଟର ଅଧିକ କରିବା, ପ୍ରସ୍ଥକୁ 2 ମିଟର କମ କରି କ୍ଷେତ୍ରଫଳ ବାହାର କରିବା। ପ୍ରଶ୍ନାନୁସାରେ x plus 2 into ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ, y minus 2 equal to ଏ ମୂଳ କ୍ଷେତ୍ରଫଳ ଠାରୁ ସେ 28 ବର୍ଗମିଟର କମିଯିବ।
Xy minus 28। ଆକୁ ଆମେ ସମାଧାନ କରିଦେବା। Implies that x into y minus 2 plus 2 into y minus 2 is equal to xy minus 28, implies that xy minus 2x plus 2y minus 4 equal to xy minus 28. Xy କି xy କଟିଲା, implies that ଏଠି minus 2 common ବାହାର କରିଦେଲେ x minus y is equal to ଏଠୁ minus 28 plus 4, minus 4 ଟା ସେପଟୁ ଅଛି, implies that minus 2 into x minus y equal to minus 28 ରୁ 4 ଗଲେ 24, minus 24, minus minus cancel, x minus y equal to 24 by 2 is equal to 12। ଏଟା ହେଲା ସମୀକରଣ 2। ବର୍ତ୍ତମାନ ଆକୁ ଆମେ ସମୀକରଣ 1, ସରି, ଏଇଟା ବାହାରିଲା ସମୀକରଣ 1। ଦ୍ୱିତୀୟଟା ପୁନଶ୍ଚ ଦୈର୍ଘ୍ୟ 1 ମିଟର କମ, ପ୍ରସ୍ଥ 2 ମିଟର ଅଧିକ କରିଦେବା। ପୁନଶ୍ଚ ଦୈର୍ଘ୍ୟ 1 ମିଟର କମ, x minus 1 into ପ୍ରସ୍ଥ 2 ମିଟର ଅଧିକ କରିବା, into y plus 2 is equal to ପୂର୍ବ କ୍ଷେତ୍ରଫଳ ଠାରୁ xy plus କେତେ ବଢିଯିବ? 33 ବର୍ଗ ମିଟର ବଢିବ। କେତେ? 33। ଆକୁ ମଧ୍ୟ ସମାଧାନ କରିବା। Implies that x into y plus 2 minus 1 into y plus 2 is equal to xy plus 33, implies that xy plus 2x minus y minus 2 equal to xy plus 33. Xy କି xy କଟିଗଲା, implies that 2x minus y equal to 33 minus ସେପଟେ ଗଲେ plus 2, implies that 2x minus y is equal to 35। ଏହା ହେଲା ସମୀକରଣ 2। ବର୍ତ୍ତମାନ ଆମେ ଆକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ସମୀକରଣ 1କୁ 2ରେ ଗୁଣିଦେବା, ସମୀକରଣ 2କୁ 1ରେ ଗୁଣିଦେବା। ସମୀକରଣ 1 ଇଣ୍ଟୁ 2 କଲେ କେତେ ଆସିବ? 2x minus 2y, 2x minus 2y equal to 2x minus 2y is equal to 12 ଦୁଗୁଣେ 24। ସମୀକରଣ 2କୁ ଗୁଣିବା 1ରେ, ଗୁଣିଲେ ସେଇ 2x minus y, 2x minus y is equal to 35। ବିୟୋଗ କଲେ କ'ଣ ହବ? ଏଟା ହେଇଯିବ ମାଇନସ୍, ଏଟା ହେଇଯିବ ପ୍ଲସ୍, ଏଟା ହେଇଯିବ ମାଇନସ୍। ପ୍ଲସ୍ 2x କୁ ମାଇନସ୍ 2x କଟିଲା, ପ୍ଲସ୍ y minus 2y ରୁ ପ୍ଲସ୍ y ଗଲେ minus y is equal to minus 35ରୁ 24 ବାହାର କରିଦେବା। 5ରୁ 4 ଗଲା 1, 3ରୁ 2 ଗଲା minus 11। Minus minus cancel, y is equal to 11। Y ର ମୂଲ୍ୟ ଆସିଲା 11। ବର୍ତ୍ତମାନ y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ହେଲା x minus y is equal to 12 implies that x minus 11 is equal to 12 implies that x is equal to 12 plus 11 is equal to 23। ବର୍ତ୍ତମାନ କ୍ଷେତ୍ରଫଳ, therefore ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to xy equal to 23 into 11 equal to 11 ତିରିକି 33, 3 ରକ୍ଷା ହେଲା 3, 11 ଦୁଗୁଣେ 22, 3 25, 253 ବର୍ଗ ମିଟର, 253 ବର୍ଗ ମିଟର। ଆସିବ 23 ମିଟର, ଆସିବ 11 ମିଟର। ବର୍ତ୍ତମାନ ଆମର 18 ନମ୍ବରଟି ବି ମଧ୍ୟ ସମାଧାନ ହେଇଗଲା। ତୁମେମାନେ ଆକୁ ସ୍କ୍ରିନସଟ୍ ମାରିଦିଅ କିମ୍ବା ଖାତାରେ ନୋଟ୍ କରିଦିଅ। ବର୍ତ୍ତମାନ 19 ନମ୍ବର କରିବା। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ମନେକର ସଂଖ୍ୟା ଦୁଇଟି is equal to x O y। ପ୍ରଶ୍ନାନୁସାରେ x plus y is equal to 50 ହେଲା ସମୀକରଣ 1। ପୁନଶ୍ଚ ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି, ବ୍ୟୁତ୍କ୍ରମ ସମଷ୍ଟି ହେବ 1/12। ପୁନଶ୍ଚ 1 by x plus 1 by y is equal to 1/12। ଏଟା ସମୀକରଣ 2। ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। X plus y ଅଛି, ଆମେ x minus y ବାହାର କରିବା ପାଇଁ ଆକୁ ସମାଧାନ କରିବା। ଇମ୍ପ୍ଲାଇଜ that ଲସାଗୁ ଆସିଲା xy, x ର ହେଲେ ପଡ଼ିବ y plus x is equal to 1/12 implies that y plus x ମାନେ x plus y, 50 by xy is equal to 1/12 implies that xy is equal to ଆଗକୁ ଗୁଣିଲା 12 5 60, 600, xy ଆସିଲା 600। ଆମେ x minus y ବାହାର କରିବା।
ଆମେ ଜାଣୁ x minus y ର, ଆମେ ଜାଣୁ x minus y ର whole square is equal to x plus y ର whole square minus 4xy, x plus y ର whole square minus 4xy। X plus y ର whole square କେତେ? 50 ର whole square minus 4 into 600 is equal to 2500 minus 2400 is equal to 100 ଆସିଲା। Implies that x minus y is equal to root over 100 is equal to 10। ଏଟା ହେଲା ସମୀକରଣ 2। ଆକୁ ଆମେ ସମାଧାନ କରିବା। ସମୀକରଣ 1 ପ୍ଲସ୍ 2, ସମୀକରଣ 1 ପ୍ଲସ୍ 2 ହେଲେ କ'ଣ ହବ? X plus y plus x minus y is equal to 50 plus 10, implies that plus y ki minus y cancel, 2x is equal to 60, x is equal to 60 by 2 is equal to 30। X ର ମୂଲ୍ୟ ଆସିଲା 30। X ର ମୂଲ୍ୟ ସମୀକରଣ, x ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ଟା କ'ଣ? X plus y is equal to 50 implies that 30 plus y is equal to 50 implies that y is equal to 50 minus 30 is equal to 20। Therefore ସଂଖ୍ୟା ଦୁଇଟି, therefore ସଂଖ୍ୟା ଦୁଇଟି 30 ଓ 20, ସଂଖ୍ୟା ଦୁଇଟା 30 ଓ 20। ବର୍ତ୍ତମାନ ଆମର ଆନ୍ସର ଆସିଗଲା 19 ନମ୍ବରର। ଆକୁ ମଧ୍ୟ ସ୍କ୍ରିନଶଟ ମାରିଦିଅ କିମ୍ବା ଲେଖିଦିଅ। ବର୍ତ୍ତମାନ 1ର ସିର ଶେଷ ନମ୍ବର 20 ନମ୍ବର କରିବା। 20 ନମ୍ବର ଦେଇଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର 1/3 ନେଲେ ତାହା ହରଠାରୁ 4 ଊଣା ହୁଏ। ଭଗ୍ନ ସଂଖ୍ୟାରେ ଆମେ ଜାଣିଛେ ଲବ ଆଉ ହର, ସେ ଲବ ହରକୁ ଯୋଗ କରିବା, ସେଇ ଯୋଗଫଳର 1/3 ନେବା, ତାହେଲେ ହରଠାରୁ 4 ଊଣା ହୁଏ। ଓ ହରରେ 1 ଯୋଗ କରି ଭଗ୍ନା ସଂଖ୍ୟାଟିକୁ ଲଘିଷ୍ଠ ଆକାର ଲେଖିଲେ ତାହା 1/4 ହୁଏ। ଯଦି ହରରେ 1 ଯୋଗ କରିକି ଭଗ୍ନ ସଂଖ୍ୟାଟାକୁ ଲଘିଷ୍ଠ ଆକାର କରିଦେବା, ହେଲେ ଭଗ୍ନ ସଂଖ୍ୟାଟି କେତେ ଦେଖିଦେବ। ମନେକର ଭଗ୍ନ ସଂଖ୍ୟାଟି Is equal to x by y। ପ୍ରଥମେ ଦେଇଛି କ'ଣ? ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେବା। ପ୍ରଶ୍ନାନୁସାରେ ଲବ ହରକୁ ଯୋଗ କରିଦେବା, x plus y into 1 by 3, ଏକ ତୃତୀୟାଂଶ ନେବା। ଯୋଗ କରି ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହେବେ। ହରଟା କେତେ? Y minus 4। ତାକୁ ଆମେ ସମାଧାନ କରିବା। Implies that x plus y by 3 is equal to y minus 4। ଆକୁ ବଜ୍ର ଗୁଣନ କରିଦେବା। X plus y is equal to 3y minus 12 implies that ଆକୁ ଅଜ୍ଞାତ ରାଶି ଏପଟେ ଆଣି ବାହାରି, x plus y minus 3y is equal to minus 12 implies that x minus 2y is equal to minus 12। Minus 3y ରୁ plus y ଗଲା, minus 2y। ଏଟା ହେଲା ସମୀକରଣ 1। ପୁନଶ୍ଚ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟାକୁ ଲଘିଷ୍ଠ ଆକାରରେ ପରିଣତ କରିବା। X Bai ହରରେ 1 ଯୋଗ କରିବା ପ୍ଲସ୍ 1। ହରରେ 1 ଯୋଗ କରି ଯଦି ଭଗ୍ନାଂଶ ସଂଖ୍ୟାଟାକୁ ଲଘିଷ୍ଠ ଆକାର କରିଦେବା, ତାହେଲେ ତାହା 1 ବାଇ 4 ହୁଏ। ଏଟା କ'ଣ ହବ? 1 ବିଭକ୍ତ 4। ଆକୁ ସମାଧାନ କଲେ, ଆକୁ ବଜ୍ରଗୁଣନ କଲେ implies that 4x equal to y plus 1 implies that 4x minus 1 plus 1 ଟା 4x, y ଟା ଏପଟେ ଆଣିବା, minus y is equal to 1। ଏଟା ସମୀକରଣ 2। ବର୍ତ୍ତମାନ ଆମେ ଆକୁ ଅପସାରଣ କରିବା। ଯଦି ଏଇଟା ରଖିବା, 1ରେ ଗୁଣିବା, y ଟାକୁ ଅପସାରଣ କରିଦେବା, ଏଠି 2ରେ ଗୁଣିଦେବା। ସମୀକରଣ 1 ଇଣ୍ଟୁ 1 ତାହେଲେ କ'ଣ ହବ? X minus 2y is equal to minus 12। ସେମିତି ସମୀକରଣ 2, 2କୁ କେତେରେ ଗୁଣିବା? 2ରେ ଗୁଣିବା। ଗୁଣିଲେ 4 ଦୁଣେ 8x minus 2y is equal to 2। ବିୟୋଗ କଲେ ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍, ଏଟା ମାଇନସ୍। 2y କି 2y କଟିଲା। ବର୍ତ୍ତମାନ ମାଇନସ୍ 8x ରୁ ପ୍ଲସ୍ x ଯିବ ଭାରି, minus 7x equal to minus 14। Minus minus cancel, implies that x is equal to 14 by 7 is equal to 2। X ର ମୂଲ୍ୟ ବର୍ତ୍ତମାନ ସମୀକରଣ 1ରେ ପ୍ରୟୋଗ କରିବା। X ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ବର୍ତ୍ତମାନ x ର ମୂଲ୍ୟ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1ଟା କ'ଣ? X minus 2y equal to minus 12 implies that x ର ମୂଲ୍ୟ ହେଲା 2, Minus 2y is equal to minus 12 implies that minus 2y is equal to minus 12 plus 2 ଟା ସେପଟେ ଗଲେ minus 2, implies that minus 2y is equal to minus 14. Minus minus cancel, implies that y is equal to 14 by 2 is equal to 7. ତାହେଲେ x ଆସିଲା 2, y ଆସିଲା 7। Therefore ଭଗ୍ନ ସଂଖ୍ୟାଟି is equal to x by y is equal to 2 by 7। ଏଟା ହେଲା ଆନ୍ସର। ଭଗ୍ନ ସଂଖ୍ୟାଟି ଆସିଲା 2 by 7। ବର୍ତ୍ତମାନ ଆମର 20 ନମ୍ବରଟି ମଧ୍ୟ ହେଇଗଲା ପିଲାମାନେ। 1ର ସି ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଗଲା। ସମସ୍ତେ ତାକୁ ଟିକେ ଭଲ ଭାବେ ପ୍ରାକ୍ଟିସ୍ କରିଦେବ, କାରଣ ଏଇ 1ର ସିରୁ ବହୁତ ପ୍ରାୟ କୋଶ୍ଚିନ୍ ପଡ଼ିଥାଏ। ତେଣୁକରି ସବୁ ଗଣିତକୁ ଆଉ ଥରେ ପୁଣି ଅଭ୍ୟାସ କରିଦେବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ମୋର ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଏତିକିରେ ରହିଲି। ଜୟ ଜଗନ୍ନାଥ।